ବଲାଙ୍ଗୀରରେ ବସ୍ ଓଲଟି 24 ଆହତ। ଟ୍ୟାଙ୍କରକୁ ଧକ୍କା ଦେଇ ଓଲଟି ପଡ଼ିଲା ବସ୍। ତେବେ ଦୁର୍ଘଟଣାରେ 24 ଜଣ ଆହତ ହୋଇଛନ୍ତି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଲା କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନେ ଲୋଇସିଂହା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ବଲାଙ୍ଗୀରରେ ବସ୍ ଓଲଟି 24 ଆହତ। ଟ୍ୟାଙ୍କରକୁ ଧକ୍କା ଦେଇ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 24 ଜଣ ଆହତ ହୋଇଛନ୍ତି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଛି କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଲୋଇସିଂହା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବଲାଙ୍ଗୀରରେ ବସ୍ ଓଲଟି 24 ଜଣ ଆହତ ହୋଇଛନ୍ତି। ଟ୍ୟାଙ୍କରକୁ ଧକ୍କା ଦେଇ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିଲା, ଯେଉଁଥିରେ 24 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ 24 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ତେବେ ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏକ କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆହତମାନେ ଲୋଇସିଂହା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ରହୁଛି।